Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ପୁନର୍ବାର ଆଉ ଗୋଟେ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ଗହଣରେ ଆସିବା ପାଇଁ ସେ ଅନୁଗ୍ରହ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ କରେ। ଆଉ ଆଜିର ବାଇବଲ ଅଧ୍ୟୟନରେ ମୁଁ ଆପଣ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ଅତି ପବିତ୍ର ଓ ବହୁମୂଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଥମ୍ବନେଲ ମାଧ୍ୟମରେ, ତଥାପି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଲା ଅନନ୍ତ ଜୀବନ କ'ଣ ଅଟେ? ଅନନ୍ତ ଜୀବନ କ'ଣ ଅଟେ? ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଅନେକ କହନ୍ତି, ଅନନ୍ତ ଜୀବନ ବୋଲି କହିଲେ କେବଳ ସେ ଜୀବନର ଶେଷ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନନ୍ତ ଜୀବନ ବୋଲି କହିଲେ କେବଳ ଅନନ୍ତ ଜୀବନର ଯେ ଶେଷ ନାହିଁ ତାହା ନୁହେଁ, ଅନନ୍ତ ଜୀବନର ଆରମ୍ଭ ମଧ୍ୟ ନାହିଁ। ଏଇ କଥା ଆମକୁ ଜାଣିବାକୁ ପଡ଼େ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଚୋର କେବଳ ଚୋରି, ବିନାଶ, ବଧ କରିବା ପାଇଁ ଆସେ, କିନ୍ତୁ ମୁଁ ଏଥିପାଇଁ ଆସିଛି ତୁମ୍ଭେମାନେ ଯେପରି ଜୀବନ ପାଅ ଆଉ ପ୍ରଚୁର ଭାବରେ ପାଅ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଏ ପୃଥିବୀରେ ଆସିଲେ। ଆଉ ଆଜି ଆମେ ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ବିନାଶ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେଉ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ। ଯଦି ଆପଣମାନଙ୍କ ପାଖରେ ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଆପଣମାନେ ରୋମୀୟ ପୁସ୍ତକ 6 ଅଧ୍ୟାୟ 23 ପଦ ଆମେ ମିଳିତ ଭାବରେ ପାଠ କରିବା। ପ୍ରଭୁଙ୍କର ବାକ୍ୟକୁ ଶିଖୁ ଶିଖୁ ଆତ୍ମିକ ଜୀବନରେ ଆମେ ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟବାଦ। ଆତ୍ମିକ ଦାନ ନଅଟି, କିନ୍ତୁ ଅନୁଗ୍ରହ ଦାନ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତ ଏହି ଅନନ୍ତ ଜୀବନ ବୋଲି କହିଲେ ପୃଥିବୀରେ ଲମ୍ବା ସମୟ ବଞ୍ଚିବା ତାହା ନୁହେଁ। ଅନନ୍ତ ଜୀବନ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଯଦି ଆମେ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ଆମେ ଦେଖୁ, ସେଠାରେ ଏ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦରେ ଏ ପ୍ରକାର ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରିୟମାନେ, ଅନନ୍ତ ଜୀବନ ବୋଲି କହିଲେ ଏଇ ପୃଥିବୀରେ ଲମ୍ବା ସମୟ ହଜାର ହଜାର ବର୍ଷ ବଞ୍ଚିବା ଅନନ୍ତ ଜୀବନ ନୁହେଁ, ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆପଣ ଯୀଶୁଙ୍କୁ କଣ ବୋଲି ଜାଣିବେ? ଆଜି ଅନେକ ଲୋକ ଯୀଶୁଙ୍କ ବିଷୟରେ ଜାଣିଛନ୍ତି, ଯୀଶୁଙ୍କ ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ଅଛି, କିନ୍ତୁ ଯୀଶୁଙ୍କୁ ସେମାନେ ଜାଣିନାହାନ୍ତି। ଯଦି ଆପଣ ଯୀଶୁଙ୍କୁ ଜାଣିଛନ୍ତି, ତାହେଲେ ଆପଣ ଅନନ୍ତ ଜୀବନ ପାଇଛନ୍ତି। ଆଜି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଯୀଶୁଙ୍କୁ ଜାଣିଛନ୍ତି ନା ଯୀଶୁଙ୍କ ବିଷୟରେ ଜାଣିଛନ୍ତି? ଯୀଶୁଙ୍କ ବିଷୟରେ ଭୂତ ବି ଜାଣିଛି, ଅନ୍ୟାନ୍ୟ ପରମ୍ପରାର ଲୋକମାନେ ମଧ୍ୟ ଯୀଶୁଙ୍କର ବିଷୟରେ ଜାଣନ୍ତି, କିନ୍ତୁ ଯୀଶୁଙ୍କୁ ଜାଣନ୍ତି। ଆପଣମାନେ ଆଉ ମୁଁ ଯୀଶୁଙ୍କୁ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ଏଇଟା ଲେଖାଯାଏ, ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। କଣ ବୋଲି ଆପଣ ଜାଣିବେ? ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତାହାଙ୍କ ଛଡା ଦ୍ୱିତୀୟ ପ୍ରଭୁ ଏ ପୃଥିବୀରେ କେହି ନାହାନ୍ତି। ତୁମ୍ଭକୁ ଅର୍ଥାତ୍ ପିତାଙ୍କୁ ବା ପିତା ପଠେଇଥିବା ସେହି ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟବାଦ। ସେଥିପାଇଁ ଅନନ୍ତ ଜୀବନ ଲମ୍ବା ସମୟ ବଞ୍ଚିବା ନୁହେଁ। ଅନନ୍ତ ଜୀବନ କିଏ ଦିଅନ୍ତି? କେବଳ ପିତା ହିଁ ଦେଇପାରନ୍ତି, କେବଳ ଯୀଶୁ ହିଁ ଦେଇପାରନ୍ତି। ତାହାଙ୍କ ଛଡା ଏ ଜୀବନ କାହା ପାଖରେ ନାହିଁ।
ଏହି ଜୀବନ ଆରମ୍ଭ ମଧ୍ୟ ନାହିଁ। ଏହି ଜୀବନ ସ୍ୱର୍ଗର ଦୂତମାନଙ୍କ ପାଖରେ ମଧ୍ୟ ନାହିଁ। ଆଉ ସେ ସ୍ୱର୍ଗର ପରମେଶ୍ୱର ସେ ପ୍ରତିଜ୍ଞା କଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମ ଧନ୍ୟବାଦ। ଏ ସମୟରେ ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ଯୋହନଙ୍କ ପତ୍ର 1 ଅଧ୍ୟାୟ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ସେହି ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ। ଅନନ୍ତ ଜୀବନ କାହା ସହିତ ଥିଲେ? ପିତାଙ୍କ ସହିତ ଥିଲେ। ସେ ଅନନ୍ତ ଜୀବନ କିଏ? ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଯୋହନ ତାଙ୍କର ସୁସମାଚାର ରେକର୍ଡ କରିବା ସମୟରେ, ଲେଖିବା ସମୟରେ ସେ ଏହା କହନ୍ତି, ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟବାଦ। ମୋର ପ୍ରିୟମାନେ, ତାହାଙ୍କ ସମ୍ବନ୍ଧରେ କେତେ ଆମେ ଜାଣିଛୁ, ତାଙ୍କ ବିଷୟରେ କେତେ ଜ୍ଞାନ ଅଛି, ବଡ଼ କଥା ନାହିଁ। ଆମେ ତାହାଙ୍କୁ ଜାଣିବା ସବୁଠାରୁ ବଡ଼ ବିଷୟ ଅଟେ। ସେଥିପାଇଁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ। ଯୀଶୁ କହିନାହାନ୍ତି, ଜୀବନ ମାନଙ୍କ ମଧ୍ୟରୁ ମୁଁ ବି ଜଣେ, ସତ୍ୟମାନଙ୍କ ଭିତରେ ମୁଁ ବି ଜଣେ, ପଥମାନଙ୍କ ଭିତରେ ମୁଁ ବି ଜଣେ, ଏ ପ୍ରକାର କହୁନାହାନ୍ତି। ସେ କହୁଛନ୍ତି, ମୋ ଛଡା ସତ୍ୟ ପୃଥିବୀରେ କେହି ନାହାନ୍ତି। ସେଥିପାଇଁ ଲେଖାଗଲା, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଅର୍ଥାତ୍ ତୁମ୍ଭ ଦ୍ୱାରା ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯଦି ଆପଣ ଯୀଶୁଙ୍କୁ ଜାଣିଛନ୍ତି, ଆପଣ ସେ ଅନନ୍ତ ଜୀବନକୁ ପାଇଛନ୍ତି। ସେ କହନ୍ତି, ମୁଁ ପୁନରୁତ୍ଥାନ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସୁ ଆମେ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ଯୀଶୁ ହିଁ ପ୍ରଭୁ ଅଟନ୍ତି। ଯୀଶୁ ହିଁ ପ୍ରଭୁ ଅଟନ୍ତି। ସେ ହିଁ ଈଶ୍ୱର ଅଟନ୍ତି। ତାହାଙ୍କ ଛଡ଼ା ପୃଥିବୀରେ କେହି ପ୍ରଭୁ ନାହାନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ।